ଦେଶରେ ଅନଲକ୍ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ବିଭିନ୍ନ ସ୍ଥାନରେ କଳକାରଖାନାଗୁଡ଼ିକ ଖୋଲିବା ଆରମ୍ଭ କରିଛି। କିନ୍ତୁ କାରଖାନାରେ ଉତ୍ପାଦନକୁ ସ୍ୱାଭାବିକ କରିବାରେ ମାନବ ସମ୍ବଳ ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଲକଡାଉନ ଘୋଷଣା ପରେ ଶ୍ରମିକ ନିଜ ଘରକୁ ଫେରିଯାଇଛନ୍ତି। ସେମାନଙ୍କୁ ପୁଣି ଥରେ ଫେରାଇ ଆଣିବା ପାଇଁ କିଛି ଶିଳ୍ପ ସଂସ୍ଥା ଏବେ ଉଦ୍ୟମ ଆରମ୍ଭ କଲେଣି। ପ୍ରବାସୀ ଶ୍ରମିକଙ୍କୁ ମାଗଣା ବିମାନ ଟିକେଟ, ଖାଦ୍ୟ ଓ ରହଣି ସୁବିଧା ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। କିଛି ସଂସ୍ଥା ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ଲୋଭନୀୟ ଅଫର ମଧ୍ୟ ଦେଉଛନ୍ତି। ଆଉ କିଛି କମ୍ପାନୀ କାରଖାନା ଆଖପାଖ ଗାଁରୁ ଶ୍ରମିକ ଖୋଜିବା ଆରମ୍ଭ କରିଛନ୍ତି। ମାର୍ଚ୍ଚ 25ରେ ଦେଶରେ ଲକଡାଉନ ଘୋଷଣା ହେବା ପରେ ପ୍ରବାସୀ ଶ୍ରମିକ ଏବେ ଘରକୁ ଆସିଯାଇଛନ୍ତି। ଶିଳ୍ପ ସଂସ୍ଥାରେ କାମ କରିବା ପାଇଁ ଲୋକ ନାହାନ୍ତି। ଆସନ୍ତା ନଭେମ୍ବର ପର୍ଯ୍ୟନ୍ତ ଲୋକଙ୍କୁ ସରକାର ମାଗଣାରେ ଖାଦ୍ୟଶସ୍ୟ ଦେବା ପାଇଁ ଘୋଷଣା କରିଥିବାରୁ ଏହା ଶିଳ୍ପ ସଂସ୍ଥାଗୁଡ଼ିକ ପାଇଁ ବଡ଼ ସମସ୍ୟା ଭାବରେ ଠିଆ ହୋଇଛି। ତେଣୁ ଏ ଶ୍ରମିକମାନଙ୍କୁ ସହର ଫେରାଇ ଆଣିବା ପାଇଁ ଶିଳ୍ପ ସଂସ୍ଥାଗୁଡ଼ିକ ଲୋଭନୀୟ ଅଫର ଦେଉଛନ୍ତି। ବିମାନ ଟିକେଟ୍ ସହିତ ଅଧିକ ପାରିଶ୍ରମିକ, ରହିବା ଖାଇବା ସୁବିଧା ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କନକ ନ୍ୟୁଜ୍ର ଏଡିଟର ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ସ୍ୱାଗତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ସମୟରେ ସହରାଞ୍ଚଳରୁ କେମିତି ଗ୍ରାମାଞ୍ଚଳକୁ ଫେରିବେ ଲୋକମାନେ, ସେଥିପାଇଁ ଉଦ୍ୟମ ଆରମ୍ଭ କରାଗଲା। ଶହ ଶହ କିଲୋମିଟର ଲୋକ ଚାଲି ଚାଲି ଫେରିଲେ, ସ୍ୱତନ୍ତ୍ର ବସ୍ ଯୋଗାଇ ଦିଆଗଲା, ଶ୍ରମିକ ଏକ୍ସପ୍ରେସ୍ ଚାଲିଲା। କିନ୍ତୁ ଏବେ ତାର ଓଲଟା ଫଳ ଦେଖିବା ପାଇଁ ମିଳୁଛି। କାମ କରିବା ଯେତେବେଳେ ଅନଲକ୍ କରାଯାଉଛି, ଯେତେବେଳେ ବିଭିନ୍ନ ଶିଳ୍ପ ସଂସ୍ଥା ଖୋଲୁଛି, କାମ କରିବା ପାଇଁ ଲୋକ ନାହାନ୍ତି। ଏପଟେ ଯେହେତୁ ନଭେମ୍ବର ପର୍ଯ୍ୟନ୍ତ ଖାଦ୍ୟଶସ୍ୟ ମାଗଣାରେ ଯୋଗାଇ ଦିଆଯାଉଛି ଲୋକଙ୍କୁ, ଲୋକ ମଧ୍ୟ ସହରମୁହାଁ ହେବା ପାଇଁ ଏବେ ରାଜି ହେଉନାହାନ୍ତି। ତେଣୁ ସାମଗ୍ରିକ ଭାବରେ ଯଦି ଉତ୍ପାଦନ ନ ହେଉଛି, ତାହେଲେ ଜିଡିପି ଉପରେ ବଡ଼ ପ୍ରଭାବ ପଡ଼ିବ ଏବଂ ଯେଉଁ ଆମେ ଜୀବନ ଜୀବିକାର ଯୁଦ୍ଧ କଥା କହୁଥିଲେ, ଜୀବିକା ସାଂଘାତିକ ଭାବରେ ପ୍ରଭାବିତ ହେବ। କେମିତି ଆଶଙ୍କା ଆପଣ ଦେଖୁଛନ୍ତି?
ସଂଗ୍ରାମ, ଦେଖନ୍ତୁ, ଆକୁ ଆମେ ଅର୍ଥନୀତିର ଭାଷାରେ ରିଭର୍ସ ମାଇଗ୍ରେସନ ବୋଲି କହୁ। ଅର୍ଥାତ୍ ଆପଣ ଯୋଉ ଜାଗାକୁ ଯାଇଥିଲେ, ସେ ଜାଗାକୁ ପୁଣି ଫେରି ଆସିଲେ ଏବଂ ପଛକୁ ଫେରିବା ପାଇଁ ପୁଣି ଗୋଟେ ରିଭର୍ସ ମାଇଗ୍ରେସନ ଆରମ୍ଭ ହେଇଛି ଯେ ଆପଣ ଯୋଉ ଜାଗାରେ ଥିଲେ ପୁଣି ସେଇ ଜାଗାକୁ ଚାଲନ୍ତୁ। ତ ଇଏ ଗୋଟେ ଅର୍ଥନୀତିର ଗୋଟେ ପ୍ରକ୍ରିୟା। କିନ୍ତୁ ବର୍ତ୍ତମାନ ଯୋଉ ମହାମାରୀ ଚାଲିଛି, ସାରା ପୃଥିବୀ ତାଲାବନ୍ଦ ଭିତରେ ରହିଛି। ଆଉ ମଣିଷ ସମାଜର ବା ପୃଥିବୀର ଗୋଟେ ନେଚର, ନିଜସ୍ୱ ଗୁଣ ରହିଛି, ତାହା ହେଉଛି ଯେ ସଙ୍କଟ ଭିତରେ ସମାଧାନର ବାଟ ଖୋଜିବା। ଆପଣ ଦେଖନ୍ତୁ, ଅର୍ଥନୀତି ସମସ୍ତଙ୍କର ପ୍ରଭାବିତ ହେଇଛି। ଦିନ ମଜୁରିଆ ଠାରୁ ଆରମ୍ଭ କରି ଶିଳ୍ପପତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଅର୍ଥନୀତି ଉଣା ଅଧିକେ ପ୍ରଭାବିତ ହେଇଛି। ତେଣୁ ବର୍ତ୍ତମାନ ସମୟରେ ସମସ୍ତେ ନିଜ ଭିତରେ କିଛି କିଛି ଚେଷ୍ଟା ଜାରି ରଖିଛନ୍ତି ଯେ କିଭଳି ଅର୍ଥନୀତିକୁ ପୂର୍ବ ଅବସ୍ଥାକୁ ଫେରେଇ ଆଣିବେ। ଆପଣ ନିଜ କଥା ବି ଦେଖନ୍ତୁ, ଆପଣ ବି ସବୁବେଳେ ଚାହୁଁଛନ୍ତି ଯେ ମୁଁ ପାଣ୍ଡେମିକ ପୂର୍ବରୁ, ମହାମାରୀ ପୂର୍ବରୁ ମୋର ଅର୍ଥନୀତି, ଘରୋଇ ଅର୍ଥନୀତି ଯାହା ଥିଲା, ଆଜିର ଦିନରେ ବି ସେଇଆ ହବା ଉଚିତ। ସବୁ ସ୍ତରରେ ଏହାର ଉଦ୍ୟମ ଜାରି ରହିଛି। ତେଣୁ ବର୍ତ୍ତମାନ ସମୟରେ କିଛି କିଛି ଶିଳ୍ପ ସଂସ୍ଥା ସୁଯୋଗ ଖୋଜୁଛନ୍ତି କେଉଁଭଳି ଭାବରେ ଶିଳ୍ପକୁ ଆଗକୁ ନେବେ, କାମକୁ ଆଗକୁ ନେବେ। ରିଅଲ ଇଷ୍ଟେଟ ଇଣ୍ଡଷ୍ଟ୍ରି କଥା ଆପଣ ଦେଖନ୍ତୁ, ନିର୍ମାଣ ଶିଳ୍ପରେ ଆମ ଦେଶରେ ଅନେକ ଦିନ ମଜୁରିଆ ନିଯୁକ୍ତି ପାଇଥାନ୍ତି ଏବଂ ବହୁତ ନିଯୁକ୍ତି ତିଆରି ହେଇଥାଏ। ବର୍ତ୍ତମାନ ସମୟରେ ରିଅଲ ଇଷ୍ଟେଟ ଉପରେ ସେଭଳି କିଛି କଟକଣା ନାହିଁ, ନିର୍ମାଣ ଶିଳ୍ପ ଉପରେ ସେଭଳି କିଛି କଟକଣା ବଡ ଧରଣର ନାହିଁ। ତେଣୁ ନିର୍ମାଣ ଶିଳ୍ପକୁ ଆଗେଇ ନେବା ପାଇଁ ପୁରାପୁରି 100% କ୍ଷତି ନ ସହି କିଛି କିଛି କାମ କରିବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଛି, ପ୍ରଚେଷ୍ଟା ଆରମ୍ଭ ହେଇଛି। ଭାରତବର୍ଷର ବହୁ ଜାଗାରେ ଶିଳ୍ପପତି ମାନେ ଏଇଭଳି ଏକ ସୁଯୋଗ ନେବା ପାଇଁ ଚାହୁଁଛନ୍ତି। କାରଣ ମୁଁ ଯାହା କହିଥିଲି ଯେ ଆଗକୁ ଯିବା ହେଉଛି ଆମ ଜୀବନର ଧର୍ମ। ତେଣୁ ସଙ୍କଟ ଭିତରେ ସୁଯୋଗ ବି ଆମେ ଖୋଜୁଛେ। ସରକାର ରିହାତି ଦଉଛନ୍ତି। ଆପଣ ଦେଖିଥିବେ ଯେ କେନ୍ଦ୍ର ସରକାର 20 ଲକ୍ଷ କୋଟି ଟଙ୍କାର ଯୋଉ ପ୍ୟାକେଜ ଘୋଷଣା କରିଥିଲେ, ତାର ପ୍ରଭାବ ମଧ୍ୟ ପଡୁଛି। ଏବଂ ଯେତେବେଳେ ବ୍ୟାଙ୍କରୁ ଲୋନ ମିଳିବା ପାଇଁ ଗୋଟେ ସୁଯୋଗ ତିଆରି ହେଇଛି, ଯେତେବେଳେ ସରକାରଙ୍କ ତରଫରୁ କିଛି ନା କିଛି ଗୋଟିଏ ପ୍ରୋତ୍ସାହନ ରହିଛି, ସେଇ ପରିସ୍ଥିତିରେ ଇଣ୍ଡଷ୍ଟ୍ରି ମାନେ ଚାହୁଁଛନ୍ତି କାମ ଆରମ୍ଭ କରିବା ପାଇଁ।
କିନ୍ତୁ ମନୋରଞ୍ଜନ, ଆଉ ଗୋଟେ କଥା ଦେଖନ୍ତୁ, ଆମେ ଆପଣ ଇକୋନୋମିକ୍ସର କଥା କହୁଥିଲେ, ଆମେ ଡିମାଣ୍ଡ ଆଉ ସପ୍ଲାଇର କଥା ଦେଖିଛେ। ଯେତେବେଳେ ଗ୍ରାମାଞ୍ଚଳକୁ ଲକ୍ଷ ଲକ୍ଷ ଲୋକ ଫେରି ଆସିଛନ୍ତି, ଗୋଟିଏ ଶିଳ୍ପ ସଂସ୍ଥାରେ ଆପଣ ଧରନ୍ତୁ 500 ଲୋକ କାମ କରିବା କଥା, ଏବେ ସେମାନଙ୍କ ପାଖରେ ମାତ୍ର 100 ଲୋକ ଅଛନ୍ତି। ତ ସେମାନେ ଅଧିକ କାମ କରିବା ପାଇଁ ପଡୁଛି ଏବଂ ଲୋଭନୀୟ ଅଫର ଦିଆଯାଉଛି। ପୂର୍ବରୁ କେବଳ କିଛି ମାସ ଦିନ ଦୈନିକ ମଜୁରୀ ସେମାନଙ୍କୁ ମିଳୁଥିଲା 700 800 ଟଙ୍କା, ଏବେ କିନ୍ତୁ ସେମାନଙ୍କୁ ବିମାନରେ ଯିବା ପାଇଁ ଅଫର ଦିଆଯାଉଛି, ରହିବା ପାଇଁ ଅଫର ଦିଆଯାଉଛି, ଖାଇବା ଅଫର ଦିଆଯାଉଛି। ଏପରିକି କେତେକ ଶିଳ୍ପ ସଂସ୍ଥା ଯେତିକି ଦରମା ଦେଉଥିଲେ ତାଠାରୁ ଢେର ଅଧିକ ଦେବା ପାଇଁ କହି ମଧ୍ୟ ପ୍ରଲୋଭନ ଦେଖାଉଛନ୍ତି। ଏ ହେଉଛି ଗୋଟେ ପାର୍ଟ। ଆଉ ଗୋଟିଏ ପାର୍ଟ ଆପଣ ବିଚାର କରନ୍ତୁ, ଯେଉଁମାନେ ଘରକୁ ଫେରିଛନ୍ତି, ସାମାଜିକ ସମାଜ ଭିତରେ ଅଛନ୍ତି, ସ୍ତ୍ରୀ, ଛୁଆ, ବାପା, ମା, ଏବଂ ପାଣ୍ଡାମିକ ଯେମିତି ବଢ଼ି ଚାଲିଛି, ସେମାନଙ୍କ ଭିତରେ କେଉଁ ନା ଗୋଟେ ସାମାଜିକ ଡର ରହୁଛି, ଯଦି ଆମ ପରିବାରର ଲୋକଟି ବାହାରକୁ ଯାଉଛି ତାହେଲେ ଏ ରୋଗର ଶିକାର ହେଇଯିବନି ତ, ଇଏ ପୁଣି ଥରେ ଫେରି ଆସିବ ତ, ଆମେ ତାକୁ ଦେଖିପାରିବୁ ତ? ଏମିତି ଅନେକ ପ୍ରଶ୍ନ ସେମାନଙ୍କ ମନରେ ମଧ୍ୟ ଆସୁଛି। ଏଇ ଦ୍ୱନ୍ଦ୍ୱ ଭିତରେ କେମିତି ବାଲାନ୍ସ ରହିବା ଦରକାର?
ବଡ କଥା ହଉଛି, ବ୍ୟାପକ ଭାବରେ ଏଇ ଯୋଉ ଅଫର ଆସିଛି, ବ୍ୟାପକ ଭାବରେ ଆସିନାହିଁ ଯେ ଆପଣ ଭାବନ୍ତୁ ନାହିଁ ଯେ ସବୁ ଶ୍ରମିକଙ୍କ ପାଖକୁ ଏଇଭଳି ଅଫର ଆସିଯାଇଛି।
ସେଭଳି ଅଫର ଏପର୍ଯ୍ୟନ୍ତ ସୁଦ୍ଧା ଆସିନି। ଏଥିପାଇଁ ବହୁତ ସମୟ ଲାଗିବ। ଆପଣ ଦେଖନ୍ତୁ, କୁଶଳୀ ଶ୍ରମିକ ମାନେ ଅଛନ୍ତି, କୁଶଳୀ ଶ୍ରମିକ ମାନେ ଯୋଉମାନେ ନିହାତି ପ୍ରୟୋଜନ ଶିଳ୍ପ ସଂସ୍ଥାକୁ ଆରମ୍ଭ କରିବା ପାଇଁ, ସେମାନଙ୍କ ପାଇଁ କିଛି କିଛି ଅଫର ଆସିଛି। ଏବଂ ଏଇ ଯୋଉ ବ୍ୟାପକ ଭାବରେ ଫେରିଯିବା ପାଇଁ ଯୋଉ ଅନୁରୋଧ ବା ପ୍ରୋତ୍ସାହନ, ଏଥିପାଇଁ କି ଆପଣଙ୍କୁ ସମୟ ଲାଗିବ। ସମୟ ନ ଲାଗିଲେ ବର୍ତ୍ତମାନ ସୁଦ୍ଧା ଆମେ ଆଶା କରିବା ନାହିଁ ଯେ ବ୍ୟାପକ ଭାବରେ ଆମ ଶ୍ରମିକମାନେ ବାହାର ରାଜ୍ୟକୁ, ଗୁଜୁରାଟକୁ ଫେରିଯିବେ, ୱେଷ୍ଟବେଙ୍ଗଲକୁ ଫେରିଯିବେ। ଏହା ବର୍ତ୍ତମାନ ସମୟର କଥା ନୁହେଁ, କିନ୍ତୁ କିଛି କିଛି ଶ୍ରମିକଙ୍କ ପାଇଁ ଏ ଅଫର ଆସିଛି। ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ସମୟରେ ବ୍ୟକ୍ତିଗତ ଭାବରେ ମୁଁ ଯେତିକି ଶ୍ରମିକ ମାନଙ୍କ ସହିତ କଥା ହଉଛି, ସାଧାରଣ ଲୋକଙ୍କ ସହିତ ମିଶିଛି, ସେମାନଙ୍କ ଭିତରେ ଗୋଟେ ବଡ ଭୟ ଅଛି ଯେ ଓଡିଶାରେ ଆମେ ରହିଲେ ଆମର ଲାଭ କଣ ହବ। ମୁଁ ଓଡିଶା କଥା ଉଦାହରଣ ଭାବରେ ନେବା ପାଇଁ ଚାହୁଁଛି ଯେ ଯୋଉ ଯେତିକି 12,000 ଟଙ୍କା, 15,000 ଟଙ୍କା, 20,000 ଟଙ୍କା ପର୍ଯ୍ୟନ୍ତ ଆମର ଶ୍ରମିକମାନେ ଗୁଜୁରାଟରେ ପାଉଥିଲେ, ସୂତା କଳରେ କାମ କରି ପାଉଥିଲେ, ବର୍ତ୍ତମାନ ସମୟରେ ଯଦି ଏଇ ଶ୍ରମିକମାନେ ଓଡିଶାରେ ରୁହନ୍ତି, ନିଜ ଘରେ ରୁହନ୍ତି, ସେତିକି ରୋଜଗାର କରିବା ପାଇଁ ସେମାନେ ସକ୍ଷମ ହେବେ ନାହିଁ। ତେଣୁ ଘରକୁ ସେମାନେ ଆସିଲେ, ପରିବାର ସହିତ ରହିଲେ, ସଙ୍ଗରୋଧରେ ରହିଲେ, ପରିବାର ସହିତ ମିଶିଲା ପରେ ଗୋଟେ ମାନସିକ ଶାନ୍ତି ମଧ୍ୟ ମିଳିଲା। ସେମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ଚାହୁଁଛନ୍ତି ଯେ ରୋଜଗାରଟା କେମିତି ମୋ ପକେଟକୁ ଆସୁ। ତ ବର୍ତ୍ତମାନ ଯେହେତୁ ମହାମାରୀ ଚାଲିଛି ଏବଂ ପ୍ରକୋପ ବଢିବାରେ ଲାଗିଛି, ହୁଏତ କିଛି ଶ୍ରମିକ ବର୍ତ୍ତମାନ ସମୟରେ ଆଗ୍ରହ ପ୍ରକାଶ ନ କରିପାରନ୍ତି, କାରଣ ଜୀବନର ପ୍ରତି ବିପଦ ରହିଛି। କିନ୍ତୁ ସେଇଥିପାଇଁ ଲୋଭନୀୟ ଦିଆଯାଉଛି ଅଫରଟା, ଆପଣ ଆସିଲେ ଆପଣଙ୍କୁ ବିମାନ ଟିକେଟ ମିଳିବ, ଘର ମିଳିବ, ଖାଇବା ପାଇଁ ମିଳିବ। ଏଇଥିପାଇଁ ଲୋଭନୀୟ ଅଫର ଦିଆଯାଉଛି, କାରଣ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ବର୍ତ୍ତମାନ ସମୟରେ ସମ୍ଭବପର ନୁହେଁ। ତେଣୁ ଓଡିଶା କଥା ଯଦି ଆପଣ ଦେଖିବେ, ଓଡିଆ ଲୋକମାନେ ଯାହାକୁ ଆମେ ଇଂରାଜୀରେ କୁହନ୍ତି ହୋମ ସିକ୍, ଘର ପ୍ରତି ସେମାନଙ୍କର ବହୁତ ଲୋଭ, ପରିବାର ପ୍ରତି ସେମାନଙ୍କର ବଡ ତେଣୁ ଏଇ ସମୟରେ ଆପଣ ଭାବନ୍ତୁ ନାହିଁ ଯେ ସମସ୍ତେ ଶ୍ରମିକ ପଳେଇ ଯିବେ।
ଆସକ୍ତି ଅଧିକ ରହୁଛି।
ଲୋଭନୀୟ ଅଫର ଯଦି ଆସେ, କିଛି ଶ୍ରମିକ ହୁଏତ ଆଗ୍ରହ ପ୍ରକାଶ କରିପାରନ୍ତି, ଲୋଭନୀୟ ଅଫର ମଧ୍ୟ ଆସିବା
ଆଉ କିଛି ରୋଗକୁ ଡରି ମଧ୍ୟ ନ ଯିବାର ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ସମସ୍ତ ମତାମତ ପାଇଁ।